ରଣନୀତି ପ୍ରସ୍ତୁତ, ସମୀକ୍ଷା କରୁଛନ୍ତି ନବୀନ। ରାତି ଅଧରେ ନେତାଙ୍କୁ ଡାକି ରିପୋର୍ଟ ନେଉଛନ୍ତି ନବୀନ। ଦିନକୁ ଦିନ 24 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ବିଜୁ ଜନତା ଦଳ ଏବେଠାରୁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଦଳର ନେତାମାନେ କେହି ଆଉ ଭୁବନେଶ୍ୱରରେ ଦେଖା ମିଳୁନଥିବା ବେଳେ ନିଜ ଅଞ୍ଚଳରେ ବର୍ତ୍ତମାନ ଆକ୍ଟିଭ ହୋଇପଡ଼ିଛନ୍ତି ବିଜେଡି ନେତା। ତେବେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସାଂଗଠନିକ ସମ୍ପାଦକଙ୍କ ସମେତ ଅନ୍ୟାନ୍ୟ ହେଭି ୱେଟ୍ ନେତାମାନଙ୍କୁ ଡାକି ରାତିରେ ନବୀନ ନିବାସରେ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ଆଗାମୀ ଦିନରେ ନିର୍ବାଚନକୁ ନେଇ ଦଳର ଆଭିମୁଖ୍ୟ କ'ଣ ରହିବ ସେ ନେଇ ଆଲୋଚନା କରାଯାଇଛି। ପ୍ରତିକୂଳ ମୁହୂର୍ତ୍ତରେ ମଧ୍ୟ ନିର୍ବାଚନୀ ହେଲେ ତାକୁ କିଭଳି ସାମ୍ନା କରାଯିବ ଏବଂ ଯଦି କେନ୍ଦ୍ର ଆଗୁଆ ନିର୍ବାଚନ କରେ ତେବେ ତା ପ୍ରତି ସଜାଗ ରହିବା ପାଇଁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନ କିଭଳି ସୁଦୃଢ଼ ହେବ ଏବଂ ନବୀନଙ୍କ ବାର୍ତ୍ତା କିଭଳି ଭାବରେ ଘରେ ଘରେ ପହଞ୍ଚି ପାରିବ ସେ ନେଇ ପରାମର୍ଶ ଦିଆଯାଇଥିଲା। ବିରୋଧୀ ବିଜେପିର ପ୍ରତ୍ୟେକ ପଦକ୍ଷେପ ଉପରେ ନଜର ରଖିବା ସହିତ ଦଳ ଭିତରେ କିଭଳି ଅନ୍ତଃକନ୍ଦଳ ନ ରହିବ ସେ ନେଇ ଆଲୋଚନା ମଧ୍ୟ କରାଯାଇଛି। ସେପଟେ 5T ଏବଂ 5T ସଚିବଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠାଉଥିବା ବିରୋଧୀମାନଙ୍କୁ କିଭଳି କଡ଼ା ଜବାବ ଦିଆଯିବ ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ସୋସିଆଲ ମିଡିଆରେ ବିରୋଧୀଙ୍କ ଅପପ୍ରଚାରକୁ ବିରୋଧ କରି ବା ଟାର୍ଗେଟ କରି କିଭଳି ବିଜେଡି ତାର ସ୍ୱରକୁ ଶାଣିତ କରିବ ସେ ନେଇ ମଧ୍ୟ ଆଲୋଚନା କରାଗଲା। ସେପଟେ ଗତ 23 ବର୍ଷ ଭିତରେ ବଦଳିଛି ଓଡ଼ିଶାର ଚିତ୍ର। ଭୋକର ଭୂଗୋଳରୁ ଓଡ଼ିଶା ବିକାଶ ଦିଗରେ ଆଗେଇ ଚାଲିଛି ଏବଂ ବିଜୁ ଜନତା ଦଳ ସବୁବେଳେ ଜନତାଙ୍କର ବିକାଶ ଉପରେ ଗୁରୁତ୍ୱ ରଖିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ ଜନତାଙ୍କ ଦୁଆରେ ପହଞ୍ଚୁଛି ପ୍ରଶାସନ ଏବଂ ସରକାର ଏବଂ ଠିକ୍ ଏହି କଥା 24 ନିର୍ବାଚନରେ ଜନତାଙ୍କୁ ବିଜେଡି ପ୍ରତି ଆହୁରି ଅଧିକ ଆକୃଷ୍ଟ କରିବ ଏବଂ ଜନମତକୁ ପ୍ରଭାବିତ କରିବାରେ ବିଜେଡିର ଏହା ଏକ ରାମବାଣ ସଦୃଶ କାମ କରିବ ବୋଲି ରାଜନୀତି ବିଶାରଦମାନେ ମତ ଦେଇଥିବା ବେଳେ ସେପଟେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଭଳି ବିଜେଡିର ସାଂଗଠନିକ ବୈଠକ ଜାରି ରୁହେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବିଧାୟକ ଅରୁଣ ସାହୁ।
ସଂଗଠନ ହେଉଛି ଏକ ନିରନ୍ତର ପ୍ରକ୍ରିୟା। ସାଂଗଠନିକ ବୈଠକ ନିୟମିତ ଭାବରେ ବସିଥାଏ। ତେଣୁ ଦଳକୁ ମଜବୁତ କରିବା, ଦଳର ସଂଗଠନକୁ ଆଗକୁ ବଢ଼ାଇବା ଏବଂ ସମସ୍ତେ ସାଂଗଠନିକ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିବା, ଏଭଳି ଅନେକ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ହାତକୁ ନିଆଯାଇଥାଏ। ଇଏ ହେଉଛି ତାର ଅଂଶ।
ତେବେ ବିକାଶକୁ ମଙ୍ଗ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଥିବା ବିଜେଡିର ଆଗାମୀ ଦିନରେ 24 ନିର୍ବାଚନ ପ୍ରତି ଆଭିମୁଖ୍ୟ କ'ଣ ରହିବ ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.